ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଆପଣଙ୍କର ପ୍ରମୋଦ ଭାଇ ଆଉ ମୁଇଁ ଆସିଛେଁ ଯେନ୍ଟାକି ଆପଣମାନେ ଦେଖୁଥିବେ ଯୁଗିମୋରା ଗୁମ୍ଫା ଆଉ ରାମଗଡ଼ ବେଲେ ଚଲେ। ଏଇଟା ହଉଛେ ଛତିଶଗଡ଼ ବିଲାସପୁର ପାଖାପାଖି ଅଛେ। ଦେଖୁଥିବେ ଗୁମ୍ଫା, ସେ ଗୁମ୍ଫା ଭିତରକେ ଯିମା, ଦେଖମା କାଣା ଅଛେ କାଣା ନାଇଁ ନିହାତି।
अच्छा है ना भैया? আরে ঠিক আছে, কোনো ব্যাপার না, অন্ধকার গুহায় আর কি ফোকাস দিতে হয় নাকি?
ବାପରେ ବାପ, ପଥରେ ପଥରେ ବନିଛେ।
বসো বসো, এখানে পা মেলিয়ে বসো।
ତ ଭିତରଟା ଦେଖୁନ୍, ଯେନ୍ଟାକି ଅନ୍ଧାରା ଅଛେ ଆଉ ପଥରେ ପଥରେ ଗୁମ୍ଫା ବନିଛେ, ବାବାଙ୍କର ଅଛେ ଏଇ ଜାଗାରେ। ଆଉ ଜଣେ ବାବା ଇନ ଅଛନ୍, ତ ବାବାଙ୍କନୁ କିଛି ବାର୍ତ୍ତା ଶୁଣମା। बाबा नमस्ते। बाबा, ये जो यहाँ मंदिर जो है बाबा, ये कौन सा बाबा?
सीता बेंगरा गुफा है।
अच्छा।
यहाँ जो है वनवास के समय में ना माता सीता प्रभु श्री रामचंद्र जी के साथ जो है उस समय
सीता मैया यहाँ थे। हाँ, मतलब हाँ।
इसके नीचे जाइएगा तो सुरंग है, सुरंग को पार करके जाइएगा तो लक्ष्मण गुफा है पीछे।
হাজবেন্ড, এটা তোলো, আমি সরে গেলাম। আমার তুলেছো তো?
तो सीता मैया यहाँ थे पहले?
ব্যাস, কায়দা মারছে।
अच्छा, हम लोग का नसीब है जो मैया यहाँ थे, हम लोग आ पाए। Thank you भैया। तो देखिए, नीचे देखिए, हम कितना ऊपर चढ़े हैं और पूरा पत्थरे पत्थरे है अंदर, बहुत ठंडा भी लग रहा है। जैसे साहब बैठे हुए हैं इधर, मज़ा ले रहे हैं। ଆମେ ଫାଇନାଲି ଅଛୁ ଏଇଟା ଯେନ୍ଟାକି ସୀତା ଗୁମ୍ଫା। ଆଉ ଯେତେବେଲେ ରାମ ବନବାସ ଯାଇଥିଲେ, ସେ ସମୟରେ ସୀତା ମା ତାଙ୍କ ସାଙ୍ଗେ ଥିଲେ, ଯେନ୍ଟାକି ଗୁମ୍ଫାରେ ମା କିଛି ସମୟ କାଟିଥିଲେ। ତ ଏଇଟା ହଉଛେ ସେ ସୀତା ଗୁମ୍ଫା। ତ ଲକ୍ଷ୍ମଣ ଗୁମ୍ଫା ଗୋଟେ ଅଛେ ସିଆଡ଼େ, ଇତାର ତଲେ ତଲେ ଯିବାର୍କେ ପଡ଼ବା। ତ ବହୁତ ଅନ୍ଧେରା ଅଛେ, ସେଥିର୍ଲାଗି ନିହାତି ଯିବାର୍ ଲାଗି ଡର ବି ଲାଗୁଛେ। ପୁରା ଅନ୍ଧେରା ଅଛେ ଆଉ ଇ ପାହାଡ଼ ତଲେ ତଲେ ଆର ଫାଲକେ ଅଛେ। ତ ଦେଖମା, କୋସିସ କର୍ମା କି ସେ ଜାଗାକେ ଯଦି ସମସ୍ତେ ଯିବେ ତ ଆମେ ବି ଯିମା, ନହେଲେ ନାଇଁ ଯାଉଁ, କାଇଁଥିଲାଗି ଡର ବି ଲାଗୁଛେ। ଆପଣମାନେ ଏନ୍ତା ଗୁମ୍ଫାନେ ଢୁକବାର୍ ଲାଗି ତ ନିହାତି ଡର ଲାଗ୍ବା ହିଁ ଲାଗ୍ବା। ଦେଖିପାରୁଥିବେ ସେ ଲୋକମାନେ ଯେନ୍ ଠିଆ ହେଇଛନ୍, ସେଥିଲାଗି ଦେଖୁଁ ଆଗରେ କାଣା ଗୁମ୍ଫା କେମିତି କାଣା ଅଛି।